Dic nobis Maria. Nos in
ସମସ୍ତଙ୍କୁ ଯୀଶୁ ପ୍ରଣାମ। ଆଜି ଆମେ ପାସ୍କା କାଳର ପଞ୍ଚମ ରବିବାରରେ ଉପସ୍ଥିତ ଅଛୁ। ଆଜି ବାକ୍ୟ ଆମମାନଙ୍କୁ ଖ୍ରୀଷ୍ଟିଆନ ହେବାର ଅର୍ଥ, ତାର ପରିଣାମ, ଫଳାଫଳ ଆଉ ତାର ମଧ୍ୟ ଗୌରବ ବିଷୟ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଜଣାଏ। ଖ୍ରୀଷ୍ଟିଆନ ହେବା ଅର୍ଥ ଖ୍ରୀଷ୍ଟଙ୍କ ସହ ରହିବା। ସେ ଶିଷ୍ୟମାନଙ୍କୁ ଡାକିଲେ ପ୍ରଥମତଃ ତାଙ୍କ ସହିତ ରହିବା ପାଇଁ। ଯେହେତୁ ଖ୍ରୀଷ୍ଟିଆନ ହେବା ଅର୍ଥ ଖ୍ରୀଷ୍ଟଙ୍କ ସହ ପ୍ରଥମରେ ସମ୍ପର୍କରେ ଆସିବା। ସେ ଯେପରି ଈଶ୍ୱରଙ୍କର ସନ୍ତାନ, ଆମମାନେ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ସହିତ ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇଥାଉ। ସାଧୁ ପାଉଲ ରୋମୀୟ ମଣ୍ଡଳୀ ପ୍ରତି ପତ୍ରରେ ଲେଖନ୍ତି 9 ଅଧ୍ୟାୟ 8 ପଦରେ, ଯେଉଁମାନେ ସ୍ୱାଭାବିକ ଭାବେ ଶାରୀରିକ ମିଳନରୁ ଜନ୍ମ ହୁଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ନୁହନ୍ତି, ବରଂ ଯେଉଁମାନେ ପ୍ରତିଜ୍ଞାତ ଈଶ୍ୱରଙ୍କ ପ୍ରତିଜ୍ଞାରେ ଜାତ ହୋଇଥାନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦରେ ଆମେ ଜାଣୁ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ। ଯେହେତୁ ଈଶ୍ୱରଙ୍କ ସନ୍ତାନଠାରେ ବିଶ୍ୱାସ କରି ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇଥାଉ। ତେଣୁ ଖ୍ରୀଷ୍ଟିଆନ ହେବା ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ଆସିବା, ବ୍ୟକ୍ତିଗତ ଭାବରେ ଆଉ ମାଣ୍ଡଳିକ ଭାବରେ। ଦ୍ୱିତୀୟରେ ଆମେମାନେ ସମ୍ପର୍କରେ ଆସିଥାଉ ମଣ୍ଡଳୀ ସହ। କଲସୀୟ ମଣ୍ଡଳୀ ପ୍ରତି 1 ଅଧ୍ୟାୟ 18 ପଦରେ ସାଧୁ ପାଉଲ ଲେଖନ୍ତି, ଖ୍ରୀଷ୍ଟଙ୍କ ଶରୀର ରୂପକ ମଣ୍ଡଳୀର ଆମମାନେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ରହସ୍ୟମୟ ଶରୀର କୁହାଯାଏ। ତେଣୁ ପାଉଲ ଆଉ ଥରେ କରିନ୍ଥୀୟ ମଣ୍ଡଳୀ ପ୍ରତି ପ୍ରଥମ ପତ୍ରରେ ଲେଖନ୍ତି 12 ଅଧ୍ୟାୟରେ ଯେ ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଏବଂ ପ୍ରତ୍ୟେକ ତାହାର ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ତାହାର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଆମେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ ଏକ ମଣ୍ଡଳୀର ସଭ୍ୟ ସଭ୍ୟ ହେଇଥାଉ। କିଏ ଯଦି କହେ ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ କିନ୍ତୁ ମୋ କୌଣସି ମଣ୍ଡଳୀର ସଭ୍ୟ ନାହିଁ, ଏଇଟା ବିପରୀତବାଦ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଖ୍ରୀଷ୍ଟିଆନମାନଙ୍କ ସହିତ ରହିବା, ତାଙ୍କ ସହିତ ସମ୍ପର୍କରେ ଆସିବା ପ୍ରଥମତଃ। ତାପରେ ଆମମାନେ ମଧ୍ୟ ଖ୍ରୀଷ୍ଟିଆନ ହେବା ଦ୍ୱାରା ମନୁଷ୍ୟ ଜାତି ସହିତ ସମ୍ପର୍କରେ ଆସିଥାଉ। ଆମେ ଭାବିବା ନାହିଁ ଯେପରିକି ଆଗରୁ ଆମର ଇସ୍ରାଏଲ ମାନେ ବା ଯିହୁଦୀ ଜାତି ଲୋକ ଭାବୁଥିଲେ କେବଳ ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଆଉ ସେମାନେ ହିଁ ମୁକ୍ତି ପାଇବେ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ସମଗ୍ର ଜାତିର, ମନୁଷ୍ୟ ଜାତିର ମୁକ୍ତି। ତୀମଥି ମଣ୍ଡଳୀ ପ୍ରତି ପ୍ରଥମ ପତ୍ରରେ ସାଧୁ ପାଉଲ ଲେଖନ୍ତି 2 ଅଧ୍ୟାୟ 4 ପଦରେ, ଈଶ୍ୱର ଚାହାନ୍ତି ସବୁ ମନୁଷ୍ୟ ଜାତିର ପରିତ୍ରାଣ, ସବୁ ମନୁଷ୍ୟ ଜାତିର ପରିତ୍ରାଣ। ଯେହେତୁ ସେ ପ୍ରତ୍ୟେକଙ୍କୁ ଆମ ଗୋଟି ଗୋଟି କରି ସ୍ୱାଧୀନ ବା ମୁକ୍ତି ଦେବା ପାଇଁ ଚାହାନ୍ତିନି, ଗୋଟିଏ ପରିବାର ରୂପେ ସବୁ ମନୁଷ୍ୟ ଜାତିକୁ, ଯାହାକି ଆମମାନଙ୍କର ପୂର୍ବପୁରୁଷମାନେ ଭାରତୀୟ ସଂସ୍କୃତିରେ କୁହାଯାଏ ବସୁଧୈବ କୁଟୁମ୍ବକମ୍, ସମଗ୍ର ମନୁଷ୍ୟ ଜାତିକୁ ଗୋଟିଏ ପରିବାର କରି ଈଶ୍ୱରଙ୍କ ସନ୍ତାନ ସନ୍ତତି କରି ସେ ଯେପରି ସମସ୍ତଙ୍କର ପିତା ହେବେ, ତାଙ୍କ ସହିତ ସମସ୍ତେ ରହିବେ, ସେଥିପାଇଁ ପ୍ରଭୁଙ୍କର ଏ ପରିତ୍ରାଣ ଯୋଜନା ଖ୍ରୀଷ୍ଟଙ୍କ ଠାରେ। ଆଉ ଚତୁର୍ଥରେ ଆମମାନେ ସମ୍ପର୍କରେ ଆସିଥାଉ ସମଗ୍ର ସୃଷ୍ଟି ସହିତ। କଲସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲ ଲେଖନ୍ତି 1 ଅଧ୍ୟାୟ 20 ପଦରେ, ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗ ଓ ମର୍ତ୍ତ୍ୟର ସବୁ କିଛିକୁ ତାଙ୍କ ସହିତ ପୁନର୍ମିଳନ କରିବାକୁ ସେ ଇଚ୍ଛା କରିଛନ୍ତି, ଯୋଜନା କରିଛନ୍ତି। ଖ୍ରୀଷ୍ଟଙ୍କ ଠାରେ ସମଗ୍ର ସୃଷ୍ଟିକୁ ଏକତ୍ର କରି ତାଙ୍କ ସହିତ ପୁନର୍ମିଳନ, ତାର ଅର୍ଥାତ୍ ଆଗରୁ ଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ଆମେ ଥିଲୁ, ପୁନଶ୍ଚ ତାଙ୍କ ସହିତ ମିଶ୍ରିତ ହେବା। କିନ୍ତୁ ତାହା ଆମମାନଙ୍କର ସାଧୁ ପାଉଲ ମଧ୍ୟ ଲେଖନ୍ତି ତାଙ୍କ ରୋମେ ମଣ୍ଡଳୀ ପ୍ରତି ପତ୍ରରେ, ସମଗ୍ର ଜଗତ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନଙ୍କର ସ୍ୱାଧୀନତା ପାଇବା ପାଇଁ ଅପେକ୍ଷା ଅଛି, ଏପରିକି ଆକୁଳରେ କ୍ରନ୍ଦନ କରୁଛି, ଯେପରି ଆମେ ତାଙ୍କର ପ୍ରଥମ ଫଳ ପାଇଥିବା ମନୁଷ୍ୟ ଜାତି ଈଶ୍ୱରଙ୍କର ସେଇ ସ୍ୱାଧୀନ ସନ୍ତାନ ସନ୍ତତି ରୂପେ ସମ୍ପୂର୍ଣ୍ଣ ରୂପେ ଜାଣିବା, ଯାହାକି ସାଧୁ ଜନ୍ ଲେଖନ୍ତି ପ୍ରଥମ ପତ୍ରରେ 3 ଅଧ୍ୟାୟ 2 ପଦରେ, ଯେ ଆମେ ବାସ୍ତବରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ବର୍ତ୍ତମାନ, କିନ୍ତୁ ଭବିଷ୍ୟତରେ କଣ ହେବା ତାହା ଆମକୁ ସମ୍ପୂର୍ଣ୍ଣ ଜଣାଇ ଦିଆଯାଇ ନାହିଁ। କିନ୍ତୁ ଆମେ ସେତେବେଳେ ଆମେ ତାଙ୍କ ପରି ହେବା, ଯେହେତୁ ଆମେ ତାଙ୍କୁ ସେ ଯେମିତି ସେମିତି ଦେଖିବା। ବର୍ତ୍ତମାନ ଆମେ ସଂସ୍କାର ମାଧ୍ୟମରେ, ସଂକେତ ମାଧ୍ୟମରେ, ଚିହ୍ନ ମାଧ୍ୟମରେ ଆମେ ତାଙ୍କୁ ଚିହ୍ନୁ, ଦେଖୁ, କିନ୍ତୁ ସେତେବେଳେ ସେ ଯେମିତିକି ଆମେ ମଧ୍ୟ ସେମିତି ହେବା, ଯେହେତୁ ତାଙ୍କୁ ବାସ୍ତବରେ ଆମେ ଦେଖିପାରିବା। ଆମେ ସେଇ ହିସାବରେ ଖ୍ରୀଷ୍ଟିଆନ ହେବାର ଅର୍ଥ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ, ମଣ୍ଡଳୀ ସହିତ ସମ୍ପର୍କ, ମନୁଷ୍ୟ ଜାତି ସହିତ ସମ୍ପର୍କ, ସମଗ୍ର ସୃଷ୍ଟି ସହିତ ସମ୍ପର୍କ। ତେଣୁ ସମଗ୍ର ସୃଷ୍ଟିକୁ ମଧ୍ୟ ସୁରକ୍ଷା ରଖିବା ଆମମାନଙ୍କର ମଙ୍ଗଳ, ମନୁଷ୍ୟ ଜାତିର ମଙ୍ଗଳ, ଈଶ୍ୱରଙ୍କର ଗୌରବ। ଏହି ସମ୍ପର୍କରେ ଆସିବା, କିପରି ଆମେ ଖ୍ରୀଷ୍ଟଙ୍କ ସହିତ ପ୍ରଥମତଃ ଦେଖିବା କିପରି ଆମେ ତାଙ୍କ ସମ୍ପର୍କରେ ରହିପାରିବା, ଆଉ କେବଳ ଥରେ ନୁହଁ, ସବୁବେଳେ। ଯେହେତୁ ଆଜିର ଦ୍ୱିତୀୟ ସୁସମାଚାର ଆମେ ଶୁଣିଲୁ, ଯୀଶୁ କହନ୍ତି ମୁଁ ଦ୍ରାକ୍ଷାଲତା, ତୁମେ ତାର ଶାଖା। ଆମେ ଯଦି ଶାଖା ଯଦି ଦ୍ରାକ୍ଷାଲତା ସହିତ ମିଳିତ ହୋଇ ନ ରହେ, ଆଉ ଥରେ ନାହିଁ, ସବୁବେଳେ ଅହରହ ମିଳିତ ରହିଲେ ତାହା ବଞ୍ଚିଥାଏ ପ୍ରଥମ ଜୀବନ ପାଇଁ, ଦ୍ୱିତୀୟତଃ ଫଳପ୍ରଦ ହେବା ପାଇଁ। ତାର ଅର୍ଥ ଆମେ ତାଙ୍କଠାରେ ନିର୍ଭର କରୁ। ତାଙ୍କ ସହିତ ରହିବାର ଅର୍ଥ ତାଙ୍କଠାରେ ଆମେ ନିର୍ଭର କରୁ। ଆମର ଫଳବାନ ହେବାର ବେଶ ବା ତାଙ୍କଠାରେ ହିଁ ରହିଲେ ଆମେ ଫଳବାନ ହେଇପାରିବା। ତାଙ୍କ ବିନା ଆମର କୌଣସି ସଫଳତା ହେବ ନାହିଁ। ତେଣୁ ପ୍ରଥମ କଥା ଆମେ ଦେଖୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବା, କିପରି ରହିବା ତାଙ୍କ ବାକ୍ୟରେ। ଯୀଶୁ କହୁଛନ୍ତି, ଯଦି ମୋର ବାକ୍ୟ ତୁମଠାରେ ରହେ ତାହେଲେ ମୁଁ ତୁମଠାରେ ରହିବି ଆଉ ତୁମେ ମୋ ଠାରେ ରହିବ। ଯୀଶୁ ପୁନଶ୍ଚ ତାଙ୍କର ଆମର ସୁସମାଚାରରେ, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ ବାରମ୍ବାର ସେ କହିଥାନ୍ତି, ତୁମେ ଯଦି ମୋର ଶରୀର ଓ ରୁଧିର ଭୋଜନ ପାନ କରିବ ତାହେଲେ ତୁମେ ମୋ ଠାରେ ଓ ମୁଁ ତୁମଠାରେ ରହିବି। ସେଇଟା ଦ୍ୱିତୀୟ କଥା ହବ ସଂସ୍କାର ମାଧ୍ୟମରେ। ପ୍ରଥମ ହେଲା ବାକ୍ୟ ମାଧ୍ୟମରେ। ବାକ୍ୟ ଆମଠାରେ ରହିଲେ, ଅର୍ଥାତ୍ ଆମେ ଯଦି ବାକ୍ୟ ପଢୁଛୁ, ଧ୍ୟାନ କରୁଛୁ, ବାକ୍ୟ ପ୍ରାର୍ଥନାରେ କରୁଛୁ, ପ୍ରାର୍ଥନା କରୁଛୁ, ତାହେଲେ ଆମେମାନେ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ରହିପାରିବା। ତାଙ୍କ ବାକ୍ୟ ମାଧ୍ୟମରେ ଆମେ ରହିବା। ତାଙ୍କ ବାକ୍ୟ ଯଦି ନ ଜାଣିବା ତାହେଲେ ଯେ ସାଧୁ ଜେରୋମ କହିବା ପରି ଈଶ୍ୱରଙ୍କ ବାକ୍ୟ ବା ସୁସମାଚାର ଅଜ୍ଞତା ଖ୍ରୀଷ୍ଟଙ୍କର ଅଜ୍ଞତା ସହିତ ସମାନ ହେଇଯିବ। ତେଣୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ତାଙ୍କ ସହିତ ରହିପାରିବା। ସୁସମାଚାରରେ ଆମମାନଙ୍କ ଠାରେ ମଧ୍ୟ ସେ କହିଲେ, ତାଙ୍କ ବାକ୍ୟ ରହିଲେ ସେ ଆମଠାରେ, ଆମେ ତାଙ୍କଠାରେ ରହିପାରିବା। ଆଜିର ଦ୍ୱିତୀୟ ପଠନ ସାଧୁ ଜନ୍ ଲେଖନ୍ତି ତାଙ୍କର ପ୍ରଥମ ପଠନରେ 3 ଅଧ୍ୟାୟ 18 ପଦରେ ଯେ ଆଜ୍ଞା ପାଳନ କରିବା ଦ୍ୱାରା, ସେଇ ଯା ବାକ୍ୟ ଦେଇଛନ୍ତି ଆଜ୍ଞା, ବାକ୍ୟ ମଧ୍ୟରେ ଆଜ୍ଞା ଅଛି, ପ୍ରତିଶ୍ରୁତି ଅଛି, ଆଜ୍ଞା ଅଛି। ତାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା, ତାଙ୍କର ଆଜ୍ଞା ହେଲା ଏଇ ଗୋଟିଏ କଥା ଯେ ତାଙ୍କଠାରେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଆଉ ପରସ୍ପର ପ୍ରତି ପ୍ରେମ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ, ପରସ୍ପର ପ୍ରତି ପ୍ରେମ। ଏଇ ଯୋଉ ପ୍ରଥମ ହେଲା ତାଙ୍କର ଆଜ୍ଞା ପାଳନ। ଆଉ ସେ ମଧ୍ୟ ଆଜ୍ଞା ଦେଇଛନ୍ତି, ସମଗ୍ର ଜଗତକୁ ଯାଇ ସୁସମାଚାର ପ୍ରଚାର କର। ଆଉ ସୁସମାଚାର ଏହା ଯେ ଖ୍ରୀଷ୍ଟ ବାସ୍ତବରେ ପୁନରୁତ୍ଥିତ ହେଇଛନ୍ତି, ଆଉ ସେ ହିଁ ଜଗତର ପରିତ୍ରାଣ। ତାଙ୍କର ପୁନରୁତ୍ଥାନ ହିଁ ସୁସମାଚାର। ଦ୍ୱିତୀୟରେ ସଂସ୍କାର ମାଧ୍ୟମରେ ବିଭିନ୍ନ ସଂସ୍କାର ଅଛି, ଆଉ ବିଶେଷ କରି ଆମେ ଜାଣୁ ଦିବ୍ୟ ପ୍ରସାଦ ସଂସ୍କାର, ଆଉ ଆମମାନଙ୍କର ପାପ ସ୍ୱୀକାର ସଂସ୍କାର ମାଧ୍ୟମରେ ଆମେ ବାରମ୍ବାର ତାଙ୍କ ସହିତ ରହିବାର ବା ତାଙ୍କ ନିକଟକୁ ଫେରି ଆସିବାର ସୁଯୋଗ ଅନୁଗ୍ରହ ପାଇଥାଉ। ତୃତୀୟରେ ହେଉଛି ପ୍ରେମର କାର୍ଯ୍ୟ ଦ୍ୱାରା। ଆଜିର ଦ୍ୱିତୀୟ ପଠନରେ ଯାହା ଆମେ ସାଧୁ ଜନ ଠାରୁ ଶୁଣିଲୁ, କାର୍ଯ୍ୟ ଓ ସତ୍ୟରେ ପରସ୍ପର ପ୍ରତି ପ୍ରେମ କରିବା। କାର୍ଯ୍ୟ ଓ ସତ୍ୟରେ, କେବଳ କଥାରେ ନୁହଁ, କାର୍ଯ୍ୟରେ। ଅର୍ଥାତ୍ ଯେଉଁମାନେ ଅଭାବରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଅସୁବିଧାରୁ ମୁକ୍ତ କରିବା, ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କୁ ସାନ୍ତ୍ୱନା ଦେବା, ଯେଉଁମାନେ ନିରୁତ୍ସାହିତ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ ନିରାଶା ଅଛନ୍ତି ସେମାନଙ୍କୁ ଆଶା ଦେବା, ଯେହେତୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି। ତାହା ହେଉଛି ପ୍ରେମର କାର୍ଯ୍ୟ। ନିଶ୍ଚୟ ଭାବରେ ଶାରୀରିକ କାର୍ଯ୍ୟ ଅଛି ଆମମାନଙ୍କର, ଆଉ ଆମମାନଙ୍କର ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ଅଛି, ଯାହାଦ୍ୱାରା ଆମମାନଙ୍କର ପ୍ରେମ ପ୍ରକାଶ କରିପାରିଥାଉ। ଯାହାକି ସାଧୁ ଜନ୍ ତାଙ୍କର ପତ୍ରରେ ଲେଖୁଛନ୍ତି, ଆମର କରିନ୍ଥୀୟ ମଣ୍ଡଳୀ ପ୍ରତି ପତ୍ରରେ ଆମେ ଜାଣୁ ପ୍ରେମ କ'ଣ, ସବୁ ବିଷୟ ଲେଖାଛି। ପ୍ରେମ ଧୈର୍ଯ୍ୟ ଧରେ, ପ୍ରେମ କ୍ଷମା ଦିଏ, କ୍ଷମା ସବୁ କିଛି ସହିପାରେ, ପ୍ରେମ ଗର୍ବ କରେ ନାହିଁ। ଏସବୁ ବିଷୟ ଆମେ ଦେଖିଲେ ଜାଣିବା ଯୋଉଠି ପ୍ରେମ ଅଛି ଈଶ୍ୱର ସେଠାରେ ଅଛନ୍ତି। ଯେହେତୁ ଈଶ୍ୱର ପ୍ରେମ, ପ୍ରେମର କାର୍ଯ୍ୟ ମାଧ୍ୟମରେ ଆମମାନେ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ଆସିପାରୁ। ମାତା ତେରେସା କହୁଥାନ୍ତି, ଆମେ କିପରି କୁଷ୍ଠ ରୋଗୀମାନଙ୍କୁ ତମେ ଛୁଇଁ ସେବା କରିପାରୁଛ? ସେତେବେଳେ ତାଙ୍କର ଉତ୍ତର ଥିଲା, ସେ କୁଷ୍ଠ ରୋଗୀ ନାହିଁ, ମୁଁ ତାଙ୍କଠାରେ ଖ୍ରୀଷ୍ଟଙ୍କୁ ଦେଖିପାଉଛି, ଆଉ ତାଙ୍କଠାରେ ଖ୍ରୀଷ୍ଟଙ୍କୁ ସେବା କରୁଛି। ତେଣୁ ସେ ହେଉଛି ପ୍ରେମର କାର୍ଯ୍ୟ। ଚତୁର୍ଥ ହେଉଛି ମନେ ପକାଇବା। ଏଇଟା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ଆମେ ସବୁବେଳେ ଈଶ୍ୱରଙ୍କର ବାକ୍ୟ ଶୁଣିବା, ସଂସ୍କାର ଗ୍ରହଣ କରିବାରେ ଆମର ସମ୍ଭବ ହେଇପାରୁନି। ଆଉ ବିଶେଷ କରି ବର୍ତ୍ତମାନ କରୋନା ମୋର ସମୟରେ ସଂସ୍କାର ପାଇବା ଅତି କ୍ୱଚିତ ହେଉଛି। ଏତେବେଳେ ଆମେ କିପରି ଖ୍ରୀଷ୍ଟଙ୍କ ସହିତ ରହିପାରିବା? ପ୍ରଭୁ ଆମମାନଙ୍କୁ ସେଇ ସୁଯୋଗ ଦେଇଛନ୍ତି, ଅନୁଗ୍ରହ ଦେଇଛନ୍ତି ମନେ ପକାଇବା। ଆମେ ଅନ୍ୟମାନଙ୍କୁ ମନେ ପକେଇଲେ ଆମେ ତାଙ୍କ ସହିତ ଆଧ୍ୟାତ୍ମିକ ଭାବରେ ସଂଯୁକ୍ତ ହେଇଥାଉ। ତେଣୁ ମନେ ପକେଇବା ପ୍ରଥମ ହେତୁ ବାକ୍ୟରେ ତାଙ୍କର ବାକ୍ୟ ମନେ ପକେଇବା। ଯୀଶୁ କହନ୍ତି, ମୁଁ କହିଥିବା ବାକ୍ୟ ସ୍ମରଣ କର। ତାଙ୍କର ବାକ୍ୟ ସ୍ମରଣ କରିବା, ମନେ ପକେଇବା। ଆଉ ଦ୍ୱିତୀୟରେ ହେଉଛି ତାଙ୍କର ସୁସମାଚାର, ଯାହାକି ତୀମଥି ମଣ୍ଡଳୀ ପ୍ରତି ସାଧୁ ପାଉଲ ଲେଖନ୍ତି ଦ୍ୱିତୀୟ ପତ୍ରରେ 2 ଅଧ୍ୟାୟ 8 ପଦରେ, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ମୃତ୍ୟୁରୁ ଉଠିଲେ, ସେଇଟା ହେଉଛି ସୁସମାଚାର। ସେଇଟା ପ୍ରଚାର କରିବା, ସେଇଟା ମନେ ପକାଇବା। ଆମେ ନିକଟରେ ଆମର ପାସ୍କା ପର୍ବ ପାଳନ କରିଅଛୁ। ସେଇ ପାସ୍କାର ରହସ୍ୟ ଯାହାକି ଯୀଶୁ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଇଛନ୍ତି, ସେଇଟା ବାରମ୍ବାର ମନେ ପକାଇବା। ଯେପରି ଆମମାନଙ୍କର ମୃତ୍ୟୁ ସମୟରେ ବା ଆମମାନଙ୍କର ଦୁଃଖ କଷ୍ଟ ରୋଗ ବ୍ୟାଧି ତାଡ଼ନା ଇତ୍ୟାଦି ସମୟରେ ଆମମାନଙ୍କୁ ତାହା ଭରସା ଦେବ, ଯୀଶୁ ଉଠିଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି, ମୁଁ ମଧ୍ୟ ମୃତ୍ୟୁକୁ ଜୟ କରିବି। ଯେହେତୁ ସେ ପ୍ରତିଜ୍ଞା କରିଛନ୍ତି, ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ ସେମାନେ କେବେ ମରିବେ ନାହିଁ, ମଲେ ମଧ୍ୟ ମୁଁ ତାଙ୍କୁ ପୁନଶ୍ଚ ପୁନରୁତ୍ଥିତ କରିବି। ତେଣୁ ମନେ ପକାଇବାରେ ପ୍ରଥମ ହେଉଛି ତାଙ୍କ ବାକ୍ୟ, ଦ୍ୱିତୀୟ ସୁସମାଚାର, ଆଉ ତୃତୀୟ ହେଉଛି ତାଙ୍କର ନିୟମ ପାଳନ। ନିୟମକୁ ମନେ ପକାଇବା ମଧ୍ୟ ଆମମାନେ 10 ଆଜ୍ଞା 5 ଆଜ୍ଞା ମନେ ପକାଉଛୁ। ମାଲାକିଆ ଭବିଷ୍ୟତ ବକ୍ତା ତାହା ହିଁ କହିଥିଲେ 4 ଅଧ୍ୟାୟ 4 ପଦରେ ଯେ ମଇଶଙ୍କୁ ହୋରେବ ପର୍ବତ ଉପରେ ଯେଉଁ 10 ଆଜ୍ଞା ଦିଆଯାଇଛି ତାହା ମନେ ପକାଅ, ଭୁଲିବା ନାହିଁ।
ଅନେକ ବେଳେ ପାପ ସ୍ୱୀକାର ସମୟରେ ମଧ୍ୟ ସେଇଟା ଗୋଟିଏ ଗୋଟିଏ କରି ମନେ ପକେଇ ପାପ ସ୍ୱୀକାର ପଟାରେ କହନ୍ତି, ପ୍ରଥମ ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବା ବିଶ୍ୱାସର ବିଷୟ। ଯଦି ଏକମାତ୍ର ପରମେଶ୍ୱର ନା ଆମେ ଅନ୍ୟ ପରମେଶ୍ୱର, ଅନ୍ୟ ଈଶ୍ୱରଙ୍କୁ ଆମେ ପୂଜା କରୁଛୁ, ବିଶ୍ୱାସ କରୁଛୁ। ତେଣୁ ତାଙ୍କର ନିୟମ ଯାହାକି କେବଳ ତିନିଟି ଈଶ୍ୱରଙ୍କ ପ୍ରତି ଆଉ ଆମର ପ୍ରତିବାସୀ ପ୍ରତି ଆମମାନଙ୍କର ସମ୍ପର୍କ ବିଷୟ ନେଇକି ସବୁ ବିଷୟ ଲେଖା ହେଇଛି। ଆଉ ସେ ଭିତରେ ତାପରେ ମଧ୍ୟ ଆମର ଅଛି ଆଉ ଜଗତର ବସ୍ତୁ ବା ଜୀବନ ଧନ ସମ୍ପର୍କରେ। ତାପରେ ଶେଷ କଥା ହେଲା ତାଙ୍କର ସହିତ ଆମର କିପରି ସମ୍ପର୍କରେ ଆସିବା, ସର୍ବଦା ତାଙ୍କର ଉପସ୍ଥିତିକୁ ମନେ ପକେଇବା। ଆମେ ସବୁବେଳେ ଗିର୍ଜାକୁ ଯାଇପାରିବା ନାହିଁ, ସବୁବେଳେ ସଂସ୍କାର ଗ୍ରହଣ କରିପାରିବା ନାହିଁ, ସବୁବେଳେ ବାଇବେଲ ପଢ଼ିପାରିବା ନାହିଁ, କିନ୍ତୁ ସବୁବେଳେ ତାଙ୍କୁ ମନେ ପକେଇବା, ସର୍ବଦା ତାଙ୍କର ଉପସ୍ଥିତି ମନେ ପକେଇବା। ଯଦି ଆମେ ତାଙ୍କ ସହିତ ରହିବା, ନ ରହିଲେ ଜାଣୁ ମରିଯିବା। ସାଧୁ ପାଉଲ କହୁଛନ୍ତି ମୁଁ କିଛି କରିପାରେ ନାହିଁ, କିନ୍ତୁ ତାଙ୍କ ସହିତ ମୁଁ ସବୁ କିଛି କରିପାରିବି। ଯଦି ତାଙ୍କ ସହିତ ରହିବା ଆମେ କଣ ହେବ? ଖ୍ରୀଷ୍ଟଙ୍କ ସହିତ ରହିଲେ ପ୍ରଥମ ଆମର ସାହସ ଆସିବ, ଶାନ୍ତି ଭାବନା ଆସିବ, ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ତାଙ୍କର ସାନ୍ତ୍ୱନା ଦେବେ। ଆଜିର ପ୍ରଥମ ପଠରେ ଆମେ ଶୁଣିଲୁ। ଦ୍ୱିତୀୟ ପଠନରେ ଆମେ ଜାଣୁ ଈଶ୍ୱରଙ୍କ ମଧ୍ୟରେ ଆମେ ତାଙ୍କର ସନ୍ତାନ ସନ୍ତତି ହେବା ଭାବରେ ପରସ୍ପର ପ୍ରେମ କରିବା ସକ୍ଷମ ହେଇପାରିବା। ସାଧୁ ପାଉଲ ପୁନଶ୍ଚ ଲେଖନ୍ତି, ମୁଁ ଭଲ କାମ କରିବା ପାଇଁ ଚିନ୍ତା କରିପାରେ, ଆଶା କରେ, କାମନା କରେ, କିନ୍ତୁ ସବୁ ଭଲ କାମ ମୁଁ କରିପାରେ ନାହିଁ। ତେଣୁ ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ରହୁଛୁ, ଫଳ ଫଳିବା। ସେଇ ଫଳ ହେଉଛି ଖ୍ରୀଷ୍ଟିଆନ ଜୀବନ ଯାପନ କରିବା। ଆଜିର ସୁସମାଚାର ମଧ୍ୟ ଯାହା ଆମେ ଶୁଣିଲୁ, ତୁମେ ଫଳ ଧାରଣ କରିବ ଆଉ ମୋ ସହିତ ରହିବା ହେଉଛି ଖ୍ରୀଷ୍ଟିଆନ ହେବାର ସୂଚନା, ସାକ୍ଷ୍ୟ। ଆମେ ଖ୍ରୀଷ୍ଟଙ୍କ ସହିତ ନ ରହିଲେ ଖ୍ରୀଷ୍ଟିଆନ ବୋଲି କହିପାରିବା ନାହିଁ। ଆଉ ତାହା ଦ୍ୱାରା ମଧ୍ୟ ପିତା ଈଶ୍ୱରଙ୍କୁ ଗୌରବ ଆସିବ। ସବୁ କିଛି, ସବୁ ଆମ ଜୀବନର, ଏଇ ଜଗତର ସବୁ କିଛି ଧର୍ମ କର୍ମ ସବୁ କିଛି ପିତାଙ୍କ ଗୌରବ ପାଇଁ। ତେଣୁ ଆଜି ଆମମାନଙ୍କୁ ଯୋଉ ସମ୍ପର୍କରେ ଆସିବା ପାଇଁ କହୁଛନ୍ତି, ଯୀଶୁ ଆମମାନଙ୍କୁ କହୁଛନ୍ତି ମୋ ସହିତ ରହିବ। ତାଙ୍କ ସହିତ ରହିଲେ ଆମେ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବା, ଈଶ୍ୱରଙ୍କର ସନ୍ତାନ ସନ୍ତତି ରୂପେ ଜୀବନ ଯାପନ କରିବା। ଆସନ୍ତୁ ଅଳ୍ପ ସମୟ ନୀରବ ରହି ଧ୍ୟାନ କରିବା। ଏଡ଼େ ମହାନ ଦାନ ସେ ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟଙ୍କ ଠାରେ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଏହି ଗୌରବ, ଏହି ଅନୁଗ୍ରହ। ପ୍ରେମମୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ତୁମର ଏକମାତ୍ର ପୁତ୍ରଙ୍କ ଠାରେ ବିଶ୍ୱାସ ମାଧ୍ୟମରେ ଆମ ସମସ୍ତଙ୍କୁ ତୁମର ସନ୍ତାନ ସନ୍ତତି କରିବାର ଏହି ପରିତ୍ରାଣ ଯୋଜନା ପ୍ରାରମ୍ଭରୁ ତୁମେ କରିଅଛ, ବର୍ତ୍ତମାନ ତାହା କାର୍ଯ୍ୟକାରୀ କରି ଆସୁଅଛ। ଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କଲେ ପାପ ହେତୁ, ପାପ ପାଇଁ, କିନ୍ତୁ ଆମମାନଙ୍କୁ ପୁନରୁତ୍ଥାନ, ନୂତନ ଜୀବନ ଦେବା ପାଇଁ ସେ ପୁନରୁତ୍ଥାନ ହେଇଛନ୍ତି। ତାଙ୍କର ପୁନରୁତ୍ଥାନରେ ଆମକୁ ସର୍ବଦା ସୁଦୃଢ଼ ରଖ। ପୁଣି ତାଙ୍କ ସହିତ ସେ ଯେ ବର୍ତ୍ତମାନ ଚିରଜୀବିତ ଅଛନ୍ତି, ଆମେ ନ ଦେଖିଲେ ମଧ୍ୟ ସେ ଆମଠାରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରେ ଉପସ୍ଥିତ ଅଛୁ। ଏହି ଭାବନା ସର୍ବଦା ଆମମାନଙ୍କୁ ଦିଅ, ଯାହାଦ୍ୱାରା ଆମେ ପବିତ୍ର ଆତ୍ମାଙ୍କର ସେଇ ସାନ୍ତ୍ୱନା ଲଭିବୁ ଏହି ଦୁନିଆରେ ଆଉ ପରକାଳରେ ତୁମ ସହିତ ସର୍ବଦା ଗୌରବ ଆନନ୍ଦ ଅନୁଭବ କରିବୁ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।